ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ କୁଞ୍ଜ ମଞ୍ଜୁ ନୀଳାଚରା ଧଳଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣଂ ପ୍ରପଦ୍ୟେ। ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କୋଟି କରୁଣା ଆଶୀର୍ବାଦରେ ପରିପୂର୍ଣ୍ଣ ଏଇ ଧରାଧାମ, ସେଇ ମହାପ୍ରଭୁଙ୍କର ଚରଣ ବନ୍ଦନ କରୁଛି। ପୂଜ୍ୟ ଗୁରୁ ଶ୍ରୀମଦ୍ ବାବା ବଳିଆଙ୍କର ଚରଣ ବନ୍ଦନ ପୂର୍ବକ ଆଖି ଉତ୍କଳ ଚ୍ୟାନେଲରେ ସମସ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କର ଶୁଭ କାମନା ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଶ୍ରୀକ୍ଷେତ୍ର ମାହାତ୍ମ୍ୟରେ ଯେଉଁ ବିଷୟକୁ ଆମେ ପ୍ରବେଶ କରିବା ଯେ କ'ଣ ସେହି କ୍ଷେତ୍ର ଯାହାଙ୍କର ମାହାତ୍ମ୍ୟକୁ ବା ଯାହାଙ୍କୁ ସେ କ୍ଷେତ୍ରଙ୍କର ଲୀଳାକୁ ଆସ୍ୱାଦନ କରିବା ପାଇଁ ଭକ୍ତ ଯାଇ ନପାରିଲେ ମଧ୍ୟ ଜୀବନରେ ଅନ୍ତତଃ ଯଦି ବି କେହି ଭକ୍ତ ନ ଯାଇଛି, ଯେତେ ଦୂରରେ ଥିଲେ ମଧ୍ୟ ଯଦି କିଛି ବି ସିଏ ଶ୍ରବଣ କରୁଛି, କ୍ଷେତ୍ର ବିଷୟରେ ଜାଣୁଛି, ତା ମନ ଭିତରେ ଜାଗରଣ କରୁଛି ବା ଉଙ୍କି ମାରୁଛି, ଅନେକ ଆଶା ଏବଂ ବିଶ୍ୱାସ ସୃଷ୍ଟି ହେଉଛି ଯେ ସେଇ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କ'ଣ। ତେଣୁ ଯାହା କୁହାଯାଇଛି ଯେ ଅନେକ ତୀର୍ଥ, ଯାହାକି ଚାରିଧାମ ଆମର ରହିଛନ୍ତି, ଦ୍ୱାରକା ଏବଂ ରାମନାଥ, ଦ୍ୱାରିକାନାଥ, ବଦ୍ରିନାଥ ଆଉ ଜଗନ୍ନାଥ। ଏ ଚାରିଧାମର ଶ୍ରେଷ୍ଠ କଥାକୁ ଆମେ ଜାଣୁଥିଲେ ମଧ୍ୟ ଯେମିତି କୁହାଯାଇଛି ଯେ ଚତୁର୍ଧାମ ମଧ୍ୟରେ ପୁରୀ ଧାମର ବିଶେଷତା ହେଉଛି କୃତୈବ ବଦ୍ରିନାଥଶ୍ଚ ତ୍ରେତାୟାମ ସେତୁଶଙ୍କରମ ଦ୍ୱାପରେ ଦ୍ୱାରିକାନାଥମ କଳୌ ଶ୍ରୀ ପୁରୁଷୋତ୍ତମ। ତେଣୁ କଳି ଯୁଗରେ ଆମେ ପୁରୁଷୋତ୍ତମଙ୍କର ଲୀଳାକୁ ଆସ୍ୱାଦନ କରିବା, ପୁରୁଷୋତ୍ତମଙ୍କର ଶରଣାଗତ ହେଲେ ଆମେ କଳିଯୁଗରେ ତରିଯିବା। ଶ୍ରେଷ୍ଠ ଧାମ ଭାବରେ କୁହାଯାଇଛି କ୍ଷେତ୍ରମ ପରମ ପାବନମ। କାହିଁକି ନା ଶ୍ରୀକ୍ଷେତ୍ରରେ ଯେ କେହି ବ୍ୟକ୍ତି କୁହାଯାଏ ଯଦି ଦଣ୍ଡ ପ୍ରଣାମ, ଯଦି ସେ ଶୋଇ ପଡ଼ିଛି, କ'ଣ ବି ଗୋଟେ କୌଣସି ଲକ୍ଷ୍ୟ ନେଇ ଶୋଇ ପଡ଼ିଛି ଭୂମିରେ, ସିଏ ଦଣ୍ଡ ପ୍ରଣାମ କରୁଛି। ଯଦି ନିଜ ଘରେ ପଞ୍ଚକୋଶୀ ଭିତରେ ଯଦି କେହି କିଛି ଅନ୍ନ ବ୍ୟଞ୍ଜନ ରୋଷେଇ କରୁଛି, ସେ ଅବଢ଼ାର ବାସନା ତା ଭିତରେ ସୃଷ୍ଟି ହେଉଛି। ଏବଂ ଯଦି ଏମିତିକି ବି କୁହାଯାଇଛି, କ୍ଷେତ୍ର ବିଷୟରେ କେହି ଯଦି କୁଭାଷା ପ୍ରୟୋଗ କରୁନ୍ତି ବା କିଛି କ୍ରୋଧାନ୍ୱିତ ଶବ୍ଦକୁ ପ୍ରୟୋଗ କରୁଛନ୍ତି, ସିଏ ଜଗନ୍ନାଥଙ୍କର ଲୀଳାମୃତକୁ ବର୍ଣ୍ଣନା କରୁଛନ୍ତି ବୋଲି କୁହାଯାଇଛି। ତେଣୁ ଏ ମୋଟାମୋଟି କହିବାକୁ ଗଲେ ଇଏ କ୍ଷେତ୍ରକୁ ଶ୍ରେଷ୍ଠ କରିବା ପାଇଁ ସମସ୍ତ ଦେବାଦେବୀମାନେ ଯେମିତି ସକଳ ତୀର୍ଥ ସଙ୍ଗେ ଧରି ନୀଳକନ୍ଦରେ ବିଜେ ହରି। ତେଣୁ ନୀଳକନ୍ଦରରେ ବିଜେ କରିବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀକ୍ଷେତ୍ରକୁ। ଆପଣମାନେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିର ଭିତରେ ସମସ୍ତ ଦେବାଦେବୀମାନଙ୍କର ମନ୍ଦିର ଥିଲେ ମଧ୍ୟ ନିଜସ୍ୱ ମନ୍ଦିର କେଉଁ ମନ୍ଦିର ଉପରେ, ନୀଳଚକ୍ର ଉପରେ ବା ତ୍ରିଶୂଳ ଉପରେ କୌଣସି ଜାଗାରେ ବାନା ନାହିଁ। ଗୋଟିଏ ମାତ୍ର ନେତ ଉଡ଼ୁଛି, ବାନା ଉଡ଼ୁଛି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ଆଉ କୌଣସି ଦେବତାଙ୍କର ଅନ୍ନ ପ୍ରସାଦ ସ୍ୱତନ୍ତ୍ର ଭାବରେ ଲାଗି ହୁଏ ନାହିଁ। ଗୋଟିଏ ଅନ୍ନ ପ୍ରସାଦ ଲାଗି ହୁଏ ଜଗନ୍ନାଥଙ୍କ ପାଖରେ, ଯାହାକୁ ପାଇବା ପାଇଁ ଝାଞ୍ଜ ବୁଲେ, ଝାଞ୍ଜ ବଜେଇ ଡକା ହୁଏ ସମସ୍ତ ଦେବାଦେବୀମାନଙ୍କୁ, ଆସ ହୋ ଦେବଗଣମାନେ, ବସିବା ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ଡକରା କରିଛନ୍ତି। ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ର। ଆଉ ମା ମହାଲକ୍ଷ୍ମୀଙ୍କ ଠାରୁ ଯମରାଜା ଯେଉଁ ବର ମା ଲକ୍ଷ୍ମୀ ଦେଇଛନ୍ତି ଯେ ଯେହେତୁ ମା ଲକ୍ଷ୍ମୀଙ୍କର ଅବସ୍ଥାନ ହୋଇଛି ଶ୍ରୀକ୍ଷେତ୍ରରେ, ଯମଙ୍କର ଦଣ୍ଡ ଏଠାକୁ ଆସିବ ନାହିଁ। ଯେଉଁ କଥା କୁହାଯାଏ, ଯେଉଁପରି ତୁଳା ହୁଏ ଅଗ୍ନିରେ ଦହନ, ସେହିପରି ପାପ ରାଶି ଏ କ୍ଷେତ୍ରରେ ଲୀନ। ଯମରାଜ ଅନ୍ୟ ସ୍ଥାନ କର ଅଧିକାର, ଏହି କ୍ଷେତ୍ରେ ପାପ ପୁଣ୍ୟ ବିଚାର ନ କର। ଯେତେ ପାପ କରିକି ଏ କ୍ଷେତ୍ରରେ ଯେତେବେଳେ ଜୀବ ଚାଲି ଯାଉଛି, ତାର ଶରୀର ତ୍ୟାଗ କରୁଛି, ତାକୁ ଯମଦଣ୍ଡ ଲାଗିବ ନାହିଁ। କାହିଁକି? ଯଦ୍ୟପି ସେ ପାପ କରିଛି ଅଜାମିଳ ପରି ମହାପାପୀ, କିନ୍ତୁ ଜଗନ୍ନାଥଙ୍କର କ୍ଷେତ୍ରରେ ଥିବାରୁ, ଶରଣାଗତ ହୋଇଥିବାରୁ ଏ କ୍ଷେତ୍ରରେ ଯମଦଣ୍ଡ ଲାଗିବ ନାହିଁ। ଏବଂ ଇଏ କ୍ଷେତ୍ରର ଗୋଟେ ମହିମା ରହିଛି, ଯେକୌଣସି ପ୍ରକାରରେ ଭକ୍ତଟିଏ ଅନ୍ୟ ମନସ୍କ ହୋଇ ଜଗନ୍ନାଥଙ୍କୁ ଗାଳି କରିକି ମଧ୍ୟ ସେ କୃପା ଲାଭ କରିଛି। ଯେମିତି ବ୍ୟାଜସ୍ତୁତି କରିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଜଗନ୍ନାଥଙ୍କୁ କହିଛନ୍ତି, ସେ ଗାଳି କରିଛନ୍ତି, କିନ୍ତୁ ଜଗନ୍ନାଥ ତାଙ୍କୁ କୃପା, ଅଶେଷ କୃପା ଦେଇଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର, ଏ ହେଉଛି ଶ୍ରେଷ୍ଠ କ୍ଷେତ୍ର, ଏ ହେଉଛି ସର୍ବ ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର କୀର୍ତ୍ତି ରହିଛି ଯୁଗ ଯୁଗ ଧରି। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି